ସମ୍ବଲପୁରରେ ଓକିଲଙ୍କର ଆନ୍ଦୋଳନ ଘଟଣାରେ ଏବେ ଆକ୍ସନ ମୋଡକୁ ଆସିଛି ପୋଲିସ। ଗତକାଲି ଜିଲ୍ଲା ଜଜ୍ଙ୍କର ଚାମ୍ବରରେ ଭଙ୍ଗାରୁଜା ଘଟଣାରେ ଆଜି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଆନ୍ଦୋଳନରେ ସମ୍ପୃକ୍ତ ଥିବା 16 ଆଇନଜୀବୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 9 ଜଣ ଆଇନଜୀବୀଙ୍କର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସେପଟେ ଏସ୍ପି କହିଛନ୍ତି, ଆଗକୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିସିଟିଭି ଫୁଟେଜ ଦେଖି ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। କାଲିର ଆନ୍ଦୋଳନ ଏବଂ ପରେ ଓକିଲଙ୍କର ଗିରଫଦାରୀ ପରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରରେ 21 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ବେଳେ କେବଳ କୋର୍ଟ ପରିସରରେ 17 ପ୍ଲାଟୁନ୍ ଫୋର୍ସ ରହିବେ। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣରୁ କଚେରୀ ଛକରେ 144 ଧାରା ଜାରି କରାଯାଇଛି। ଲୋକଙ୍କୁ ଏକାଠି ହେବା ଉପରେ ବାରଣ କରାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯିବ ବୋଲି ସମ୍ବଲପୁର ଏସ୍ପି ବି ଗଙ୍ଗାଧର କହିଛନ୍ତି। ସେପଟେ ଏନେଇ ଷ୍ଟେଟ୍ ବାର୍ କାଉନସିଲର ସଚିବ କହିଛନ୍ତି ଯେ ଡିସେମ୍ବର 1 ତାରିଖରୁ ବିସିଆଇଙ୍କୁ ଏନେଇ ଅବଗତ କରାଇଥିଲୁ। ଗତକାଲି ସେ ଏନେଇ ଅର୍ଡର ଦେଇଛନ୍ତି। ପୋଲିସଠାରୁ ତଥ୍ୟ ଯାଞ୍ଚ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପବନ, ବର୍ତ୍ତମାନର ସ୍ଥିତି କ'ଣ ଏବଂ ଖାସ କରି ଯେ ପୋଲିସର ଆକ୍ସନ ପରେ ବର୍ତ୍ତମାନ ଓକିଲମାନେ ଯେଉଁମାନେ ଆନ୍ଦୋଳନରତ ଥିଲେ ସେମାନଙ୍କ ତରଫରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାରଣ ସୁପ୍ରିମକୋର୍ଟ ଗୋଟେ ପଟେ ଭର୍ସନା କରିବା ପୋଲିସକୁ ସିଧାସଳଖ ଭାବରେ, ତାପରେ ପୋଲିସ ଆକ୍ସନକୁ ଆସିବା, ସୁପ୍ରିମକୋର୍ଟ ଏକଥା ବି କହିବା ଯଦି ତମେ ପାରୁନ ଆମକୁ ଛାଡ଼, ଆମେ କେନ୍ଦ୍ରକୁ ଅର୍ଡର ଦେବୁ ଏବଂ ଏଠୁ ଅର୍ଦ୍ଧସାମରିକ ବଳ କିଛି ପଠାଯିବେ ଇଏ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ୟାପରେ ଖାସ କରି ପ୍ରତିକ୍ରିୟା କ'ଣ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଗିରଫଦାରୀ ବଢ଼ିପାରେ କି ୟା ଭିତରେ?
ଦେଖନ୍ତୁ ସର୍ବପ୍ରଥମେ ଅପଡେଟ୍ ଟିକେ ଦେବା ପାଇଁ ଚାହିଁବି। ସମ୍ବଲପୁର ଏସ୍ପି ଯେ ରହିଛନ୍ତି ବି ଗଙ୍ଗାଧର, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ଥିଲା ଯେ ଏବେ ମଧ୍ୟ 144 ଧାରା ଯେଉଁ ଆଜି ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ ଯେଉଁ 144 ଧାରା ବଳବତ୍ତର ଥିଲା, ତାହା ମଧ୍ୟ ରାତି ତମାମ ରହିବ ଏବଂ ଆସନ୍ତାକାଲି ମଧ୍ୟ ଦିନ ତମାମ ଏ 144 ଧାରା ବଳବତ୍ତର ରହିବ। ଏବଂ ଗତକାଲି 9 ଜଣ ଓକିଲଙ୍କୁ ଗିରଫ କରାଯାଇଥିଲା ଏବଂ ଗତକାଲି 9 ଏବଂ ଆଜି 7 ଜଣଙ୍କୁ ଗିରଫ କରାଯାଇଛି। ମାନେ ସର୍ବମୋଟ 9 ଆଉ 7, 16 ଜଣ ଓକିଲ ଯେଉଁମାନେ ରହିଲେ, ଯେଉଁମାନେ କି ଗତକାଲି ଯେଉଁ ଘଟଣାରେ ସମ୍ପୃକ୍ତି ଥିଲା, ଯେଉଁମାନଙ୍କର ସିସିଟିଭି ଫୁଟେଜ୍ ମିଳିଥିଲା, ଯେଉଁ ସିସିଟିଭି ଫୁଟେଜ୍ ବା ଯେଉଁ ପ୍ରୁଫ୍ ଆଧାରରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେମାନେ ଏବେ ଜେଲ୍ରେ ଅଛନ୍ତି। ଏବଂ ଅପରପକ୍ଷରେ କଥା କହିବା ପାଇଁ ଚାହିଁବି ସୁନନ୍ଦନ ଯେ ଆମେ ଯେଉଁ କୋର୍ଟ ପରିସରରେ ରହିଛୁ, ଟିକେ ଦେଖିବା ପାଇଁ ଚାହିଁବି, ଏବେ ମଧ୍ୟ 144 ଧାରା ବଳବତ୍ତର ରହିଛି ଏବଂ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତାକାଲି ଯେମିତି କୋର୍ଟ ଖୋଲିବ ଏବଂ ସେ ପ୍ରକାର ସମ୍ବଲପୁର ଏସ୍ପି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏବଂ ଯେଉଁ ଯଦି କହିବା ପାଇଁ ଚାହିଁବି ସୁରକ୍ଷା ବ୍ୟବସ୍ଥା କଥା ଯେଉଁ କହୁଥିଲି ସୁନନ୍ଦନ, ସର୍ବମୋଟ ଆପଣଙ୍କର ଝାରସୁଗୁଡ଼ା, ରାଉରକେଲା ପୋଲିସ ଜିଲ୍ଲା, ସୋନପୁର ପୋଲିସ ଜିଲ୍ଲା ଏବଂ ଝାରସୁଗୁଡ଼ା ପୋଲିସ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ଏହି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ନିଜେ ଏସ୍ପି ମଧ୍ୟ ରହିଛନ୍ତି। ଏବଂ ଯେଉଁ ଓକିଲଙ୍କ କଥା ଯଦି କହିବା, ତେବେ ଯେଉଁ bar association, Sambalpur bar association ଯେଉଁ ସଭାପତି ଅଛନ୍ତି ବା ଅନ୍ୟ ଯେଉଁ ଅଧିକାରୀମାନେ, ସେମାନଙ୍କ ସହିତ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ଯେ ଏବେ ସେମାନଙ୍କର ଷ୍ଟେପ୍ କ'ଣ ରହିଛି। ଦିନ ତମାମ ତ ହାଇ ଡ୍ରାମା ଚାଲିଥିଲା। ଓକିଲଙ୍କର ଯେଉଁ ରହିଛନ୍ତି ପ୍ରଦୀପ ବହିଦାର ଯିଏ ରହିଛନ୍ତି ଆକ୍ସନ କମିଟିର ଚେୟାରମ୍ୟାନ୍, ତାଙ୍କର କହିବା କଥା ଥିଲା ଯେ ଗତକାଲି ତାଙ୍କର ଆନ୍ଦୋଳନ ଥିଲା, ଆଜି ମଧ୍ୟ ସେ ଆନ୍ଦୋଳନ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ହେବ। ରାଜ୍ୟ ଏବଂ କେନ୍ଦ୍ର ସରକାର ଯେଉଁ ସମ୍ବଲପୁର ଯେଉଁ ବାର ଆସୋସିଏସନ ଯେଉଁ ତାଙ୍କର ଡିମାଣ୍ଡ ରହିଛି ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ, ତାକୁ ନେଇକି ଡିମାଣ୍ଡ ଗତକାଲି ମଧ୍ୟ ଥିଲା, ଆଜି ମଧ୍ୟ ଆନ୍ଦୋଳନ କରିବ ଏବଂ ଆସନ୍ତାକାଲି ମଧ୍ୟ ଆନ୍ଦୋଳନ ହେବ। କିନ୍ତୁ ଏ ମଧ୍ୟରେ ନିଶ୍ଚିତ ରୂପରେ ଏକ ଚିଠି ମଧ୍ୟ ଘୁରି ବୁଲୁଛି ସବୁଆଡ଼େ। ସେ ଚିଠି କେତେ ଦୂର ଠିକ୍, ଏ ନେଇକି ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବାର ଆସୋସିଏସନ ସଭାପତିଙ୍କ ସହିତ ବା ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇପାରିନାହିଁ। ଯେଉଁଥିରେ ଯେଉଁ ଲେଟରଟି ଘୁରି ବୁଲୁଛି, ସେ ଲେଟରରେ ଲେଖା ହେଇଛି ଯେ ଯେଉଁ ଆପଣଙ୍କର ସୁନ୍ଦରଗଡ଼ ପଶ୍ଚିମ ଓଡ଼ିଶାର ଯେଉଁ ବାର ଆସୋସିଏସନ ଯେଉଁ ରହିଛନ୍ତି, ସେମାନେ ଏ ଯେଉଁ ଧର୍ମଘଟକୁ ଓହରି ଯାଇଛନ୍ତି ବୋଲି ଏକ ଲେଟର ମଧ୍ୟ ଘୁରି ବୁଲୁଛି। ତେବେ ଲେଟର କେତେ ସତତା ରହିଛି ତାହା କିଛି ସମୟ ପରେ ବା କିଛି ଘଣ୍ଟା ପରେ ତାର ସତତା କେତେ ରହିଛି ଜଣାପଡ଼ିବ। କିନ୍ତୁ ନିଶ୍ଚିତ ରୂପରେ ସୁନନ୍ଦନ, ସୁପ୍ରିମକୋର୍ଟ କଥା କୁହନ୍ତୁ, ହାଇକୋର୍ଟ କଥା କୁହନ୍ତୁ, ସମ୍ବଲପୁର ସମସ୍ତ ଓକିଲଙ୍କ କଥା କୁହନ୍ତୁ, ସମସ୍ତଙ୍କ ଏବେ
ଡ୍ରାମା ତ ଚାଲିଥିଲା, କିନ୍ତୁ କାଲି ଯେଉଁ କଥା ଦେଖିବା ପାଇଁ ମିଳିଥିଲା, ଆଜି ସେମିତି କିଛି ଦେଖିବା ପାଇଁ ମିଳିଲାନି। କ'ଣ ଏ ଗିରଫଦାରୀ ପରେ ଶିଥିଳ ପଡ଼ିଛି କି? ଏବଂ ଯେଉଁ ଚିଠିର କଥା ଆପଣ ଉଲ୍ଲେଖ କରୁଥିଲେ, ଇଏ ଚିଠିର ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା ଯେଉଁ କଥା ଆପଣ କହୁଛନ୍ତି ସ୍ପଷ୍ଟ ହେଇନି, ଯଦିଓ ଚିଠି ବର୍ତ୍ତମାନ ଘୁରି ବୁଲୁଛି।
ଶୁଣନ୍ତୁ, ଦେଖନ୍ତୁ, ଚିଠିରେ ସିଧାସଳଖ ଭାବରେ ଲେଖା ହେଇଛି ଯେ ପଶ୍ଚିମ ଓଡ଼ିଶା ଯେଉଁ କେନ୍ଦ୍ରୀୟ ଓକିଲ ସଂଘ ଯେଉଁ ରହିଛି, ସେ ଧର୍ମଘଟରୁ ଓହରିଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ସେ ନିଷ୍ପତ୍ତି ସେ ଲେଟରରେ ଯାହା ଲେଖା ହୋଇଛି ଯେ ସେମାନେ ସୁପ୍ରିମକୋର୍ଟ, ହାଇକୋର୍ଟ ଏବଂ ବରିଷ୍ଠ ଉଭୟ ସରକାର ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଉପରେ ଆସ୍ଥା ରଖି ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବ ବୋଲି ଆସ୍ଥା ରଖି ସେମାନେ ଓହରିବେ ବୋଲି କହିଛନ୍ତି।
ପବନ, ଏ ବାବଦ ଉପରେ, ଏ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଯେତେବେଳେ ସ୍ପଷ୍ଟତା ଆସିବ ଆମେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଜଣାଇବା। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ସମ୍ବଲପୁରରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।